ମୋଟେରା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଛି ବିଶ୍ୱକପ୍ର ମହାଲଢ଼େଇ। ଲିଗ୍ ପର୍ଯ୍ୟାୟ ଚାଲିଥିଲେ ମଧ୍ୟ ଏହା କୌଣସି ଫାଇନାଲଠୁ କମ୍ ନୁହେଁ। ପାଖାପାଖି 1.5 ଲକ୍ଷ ଦର୍ଶକଙ୍କ ଆଗରେ ମ୍ୟାଚ୍ ଚାଲିଥିବା ବେଳେ ବିଶ୍ୱର କୋଟି କୋଟି ଫ୍ୟାନ୍ ମ୍ୟାଚ୍କୁ ବିଭିନ୍ନ ସ୍ଥାନରେ ଉପଭୋଗ କରୁଛନ୍ତି। ଓଡ଼ିଶାରେ ମଧ୍ୟ ମ୍ୟାଚ୍କୁ ନେଇ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ସାରା ଭାରତରେ ବିଶ୍ୱକପ୍ ଫିଭର। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ଭାରତ ପାକିସ୍ତାନ। ଆଉ ଏପଟେ ଫ୍ୟାନ୍ଙ୍କ ନାହିଁ ନଥିବା ଉତ୍କଣ୍ଠା। ଟିଭିରେ ମ୍ୟାଚ୍ ଦେଖିବା ପାଇଁ ରାସ୍ତାଘାଟ ଏକ ପ୍ରକାର ଶୂନଶାନ। ଟିଭି ଉପରୁ କ୍ରିକେଟ ପ୍ରେମୀଙ୍କର ହଟୁନି ନଜର। ଅନେକ ସ୍ଥାନରେ ମୋବାଇଲରେ ମ୍ୟାଚ୍ର ମଜା ନେଉଛନ୍ତି ଫ୍ୟାନ୍। ଏ ହେଉଛି କଟକ ଗ୍ରାଣ୍ଡ ହୋଟେଲର ଦୃଶ୍ୟ। ଖେଳ ଦେଖିବା ସହ ସୁଆଦିଆ ଖାଇବାର ମଜା ନେବା ପାଇଁ ଗ୍ରାଣ୍ଡ ହୋଟେଲରେ କରାଯାଇଛି ସ୍ୱତନ୍ତ୍ର ବନ୍ଦୋବସ୍ତ। ପୁରା କ୍ରିକେଟ ବାତାବରଣ ଭିତରେ ହୋଟେଲରେ ଗ୍ରାହକ ଖେଳର ମଜା ନେଉଛନ୍ତି। ହୋଟେଲ ହେଉ କି ହଷ୍ଟେଲ, କ୍ଲବ ହେଉ କି ରେଷ୍ଟୁରାଣ୍ଟ, ସବୁଠି ଭାରତ ପାକିସ୍ତାନ ମ୍ୟାଚ୍ର ମଜା ନେଉଛନ୍ତି କ୍ରିକେଟ ଫ୍ୟାନ୍। କିଏ ସାଙ୍ଗମାନଙ୍କ ସହ ବସି ମ୍ୟାଚ୍ର ମଜା ଉଠାଉଛି ତ ଆଉ କିଏ ପରିବାର ସହ।
ହଁ, ବର୍ତ୍ତମାନ ତ ଯାହା ଲାଗୁଛି ଯେଉଁ ହିସାବରେ ସ୍କୋର ଯାଉଛି, ଯେଉଁ ହିସାବରେ ଇଣ୍ଡିଆ ଆଟାକିଂ ସଟ୍ ଖେଳୁଛନ୍ତି, ତ ସେଟା ପାଇଁ ବର୍ତ୍ତମାନ ଲାଗୁଛି କି ଭଲ ଖେଳିଛନ୍ତି ଇଣ୍ଡିଆ। ତ ୱାନ୍ ସାଇଡ୍ ହିଁ ଗେମ୍ ଅଛି ବର୍ତ୍ତମାନ।
ସିଏ ଅଲରେଡ଼ି ଡରି ଯାଇଥିଲା ଯେ ଇଣ୍ଡିଆ ସହିତ ହାରିବ ବୋଲି। ଆଉ ସିଏ ତା ବାର୍ଥଡେର ଆଜି ଯାଏଁ ଗୋଟେ କି ମ୍ୟାଚ୍ ହାରି ନାହିଁ। ସେ ଜାଣି ଯାଇଥିଲା ଯେ ଆଜି ଇଣ୍ଡିଆ ସାଥିରେ ହାରିବ ବୋଲି। କାଲି ଯଦି ମ୍ୟାଚ୍ଟା ହେଇଥାନ୍ତା, ପକ୍କା ସିଏ ହାରିଥାନ୍ତା। ତେଣୁ ଆଜି କରି ମ୍ୟାଚ୍ଟା ହେଇଗଲା।
ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ରାଜ୍ୟର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଭଳି ସ୍ଥାନରେ ନାହିଁ ନଥିବା ଦେଖିବାକୁ ମିଳିଛି ଉତ୍ସାହ।
12 रन ओवर से 22 के नुकसान के।
ମ୍ୟାଚ୍ ଦେଖିବାକୁ ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ ଭଳି ସ୍ଥାନରେ ଲାଗିଛି ବଡ଼ ବଡ଼ ଏଲ୍ଇଡି ଓ ସ୍କ୍ରିନ୍। ମ୍ୟାଚ୍ ପୂର୍ବରୁ ଏ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମର ଦୃଶ୍ୟ। ଦର୍ଶକ ଧାଡ଼ି ବାନ୍ଧି ଷ୍ଟାଡିୟମ ଭିତରକୁ ଯାଉଛନ୍ତି। କାହା ହାତରେ ତ୍ରିରଙ୍ଗା ତ କାହା ମୁହଁ ଭାରତୀୟ ଜାତୀୟ ପତାକା ରଙ୍ଗରେ ରଙ୍ଗୀନ ହୋଇଛି। କିଏ ଦେଖିବାକୁ ଚାହୁଁଛି ଗିଲ୍ଙ୍କ ସେଞ୍ଚୁରୀ ତ ଆଉ କିଏ ବିରାଟଙ୍କ। ସେହିଭଳି କେତେକ ସ୍ଥାନରେ ଆଜି ଭାରତ ଜିତିବା ପାଇଁ ମ୍ୟାଚ୍ ପୂର୍ବରୁ ପୂଜାପାଠ କରାଯାଇଥିବା ଦେଖିବାକୁ ମିଳିଛି।
So I hope it's going to be a good match. Kohli Rauf का मुकाबला होगा, केएल राहुल और रोहित शर्मा का मुकाबला होगा शाहीन शाह अफरीदी के साथ। I think it's gonna be a very good match, इंशाल्लाह।
पर जीतेगा इंडिया ही। लास्ट मोमेंट बॉल जाना ही चाहिए गेम, तो ही मजा आएगा। देखेंगे, हम उनको जलेबी खिलाएंगे।
Wicket Jasprit Bumrah, the local boy.
ସମସ୍ତଙ୍କ ଆଶା ଆଜି ଭାରତ ପାକିସ୍ତାନକୁ ପରାସ୍ତ କରିବ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିବା ଭାରତ ଦମଦାର ପ୍ରଦର୍ଶନ କରି ପାକିସ୍ତାନକୁ 42 ଓଭର 5ଟି ବଲ୍ରେ 191 ରନ୍ରେ ଅଲ୍ ଆଉଟ୍ କରିଥିବା ବେଳେ ଭାରତ ଆଗରେ 192 ରନ୍ର ଟାର୍ଗେଟ୍ ରହିଛି। Bureau report, News 7।